ଢେଙ୍କାନାଳ ଜିଲ୍ଲାର ଏସ୍ପି ଅଭିନବ ସୋନାକରଙ୍କ ନିର୍ଦ୍ଦେଶରେ ହିନ୍ଦୋଳ ଏସ୍ଡିପିଓ ସତ୍ୟକୁମାର ନନ୍ଦଙ୍କ ନେତୃତ୍ୱ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ କଣ୍ଟାବଣିଆ ଥାନା ଅଞ୍ଚଳରେ ଏକ ଫାଷ୍ଟଫୁଡ୍ ଦୋକାନରେ ଅଚାନକ ଚଢ଼ାଉ କରି ବିପୁଳ ପରିମାଣରେ ବେଆଇନ ମଦ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। ଅବକାରୀ ବିଭାଗ ଚୁପ୍ କାହିଁକି? ବହୁ ଦିନରୁ ଏହି କଣ୍ଟାବାଣିଆ ଥାନା ନିକଟରେ କୁନା ନାୟକ ନାମକ ଜନୈକ ବ୍ୟକ୍ତିଙ୍କ ଦୋକାନ ଖୋଲିଛି ନାମକ ଏକ ଫାଷ୍ଟଫୁଡ୍ ଦୋକାନରେ ଖୁଲ୍ଲମ ଖୁଲ୍ଲା ବେଆଇନ ମଦ କାରବାର ହେଉଥିବା ସୂଚନା ପାଇ ଢେଙ୍କାନାଳ ଏସ୍ପି ଅଭିନବ ସୋନାକର ନିର୍ଦ୍ଦେଶ କ୍ରମେ ହିନ୍ଦୋଳ ଏସ୍ଡିପିଓ ଶ୍ରୀ ନନ୍ଦ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରି ସେହି ଦୋକାନରୁ 256 ଲିଟର ବିପୁଳ ପରିମାଣରେ ବିଦେଶୀ ମଦ, 11,400 ଟଙ୍କା ନଗଦ ଜବତ କରିଥିଲେ। ଏଥିସହ ସେଠାରେ ବିକ୍ରୟକାରୀ ବଣ୍ଟି ନାୟକଙ୍କୁ ବେଆଇନ ମଦ ରଖିବା ଏବଂ ବିକ୍ରୟ କରିବା ଅଭିଯୋଗରେ ଗିରଫ କରାଯାଇଥିଲା। ଏହା ବାବଦରେ କଣ୍ଟାବଣିଆ ଥାନା କେସ୍ ନମ୍ବର 38, ଓଡ଼ିଶା ଏକ୍ସାଇଜ୍ ଆକ୍ଟ 2008ର ଧାରା 111, ବିଏନ୍ଏସ୍ଆର୍ଡବ୍ଲ୍ୟୁ ଧାରା 52ରେ ମାମଲା ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସ୍ୱତନ୍ତ୍ର ଟିମ୍ ସହ ଚଢ଼ାଉ ଜାରି ରଖିଛନ୍ତି। ହିନ୍ଦୋଳ ଉପଖଣ୍ଡରେ ସବୁ ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଉ, ଅପରାଧୀମାନଙ୍କୁ ପୋଲିସ କାନରେ ରଖାଯାଉ, ସାଧାରଣଙ୍କୁ ନ୍ୟାୟ ପ୍ରଦାନ ସହ ଶାନ୍ତିର ସହ ରଖାଯିବ, ଏସ୍ଡିପିଓ ସତ୍ୟକୁମାର ନନ୍ଦ କହିଛନ୍ତି। ଅପରାଧୀଙ୍କ ପାଇଁ ଦବଙ୍ଗ ଅଫିସର ସାଧାରଣ ଲୋକଙ୍କ ପାଇଁ ଜଣେ ମହାନ ବ୍ୟକ୍ତିତ୍ୱ। ନୂତନ ଏସ୍ଡିପିଓ ତ୍ୱରିତ ପଦକ୍ଷେପ ଆଶ୍ୱାସନା ପାଇଁ ହିନ୍ଦୋଳ ଜନସାଧାରଣ ଆଶ୍ୱସ୍ତି ହେବା ସହ ହିନ୍ଦୋଳ ଉପଖଣ୍ଡ ପୋଲିସକୁ ପ୍ରଶଂସା କରିଛନ୍ତି। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।